ଭୁଲି ନାହାଁନ୍ତି ବଲୱନ୍ତ ସିଂ। ପୁରୀର ଏହି ପୂର୍ବତନ ଜିଲ୍ଲାପାଳ ପୁରୀ ପାଇଁ ଦେଖାଇଛନ୍ତି ଭଲପାଇବା। ମୋ ସ୍କୁଲ ଅଭିଯାନରେ ସାମିଲ ହୋଇ ପୁରୀ ଜିଲ୍ଲା ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ଆଇଏଏସ୍ ବଲୱନ୍ତ ସିଂ। ଏବେ ସେ ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ନୂଆବର୍ଷ ଦିନ ହିଁ ତାଙ୍କୁ ପୁରୀରୁ ବଦଳି କରାଯାଇଥିଲା। ତେବେ ପୁରୀରୁ ବଦଳି ହୋଇସାରିଥିଲେ ବି ପୁରୀର ଛାତ୍ରଛାତ୍ରୀଙ୍କୁ ବିକଶିତ କରିବା ପାଇଁ ଆଗେଇ ଆସିଛନ୍ତି ବଲୱନ୍ତ ସିଂ। 2019 ମେ 6ରେ ବଲୱନ୍ତ ସିଂଙ୍କୁ ପୁରୀ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଥିଲା। ଫନିର ତାଣ୍ଡବରେ ସାରା ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଥିବା ବେଳେ ଲୋକେ ରାହା ଖୋଜୁଥିଲେ। ସେଇ ରାହା ଟିକକ ପାଇଁ ଲୋକଙ୍କୁ ଫନି ସହାୟତା ଯୋଗାଇବା ଓ ଫନିର କ୍ଷତ ଲିଭାଇବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାକୁ ସେ ପୂରା କରିବା ସହ ଲୋକଙ୍କ ମନରେ ଘର କରିପାରିଥିଲେ। ପୁରୀକୁ ୱାର୍ଲଡ ହେରିଟେଜ୍ ସିଟିର ରୂପ ଦେବା ହେଉ ବା ପୁରୀ ସମୁଦ୍ର କୂଳକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିବା ହେଉ, ସବୁଥିରେ ଜିଲ୍ଲାପାଳ ଥିବା ବଲୱନ୍ତ ସିଂଙ୍କ ଅବଦାନ ଅତୁଳନୀୟ। ପୁରୀକୁ ନୂଆ ରୂପ ଦେବାକୁ ଚେଷ୍ଟା କରି ସଫଳ ହୋଇଥିଲେ ସେ। ତେଣୁ ପୁରୀରୁ ବଦଳି ହୋଇଯିବା ପରେ ବି ପୁରୀ ପ୍ରତି ତାଙ୍କର କର୍ତ୍ତବ୍ୟ ସରିନଥିବା ସେ ଦେଖାଇ ଦେଇଛନ୍ତି। ମୋ ସ୍କୁଲ ଅଭିଯାନରେ ରାଜ୍ୟର 16 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ 16ଟି ସ୍କୁଲକୁ ଆଡପ୍ଟ କରିଛନ୍ତି, ଯେଉଁଥିରେ ବଲୱନ୍ତ ସିଂ ପୁରୀର ଜିଲ୍ଲା ସ୍କୁଲର ବିକାଶ ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି। ଏଥିପାଇଁ ପୁରୀ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ସ୍କୁଲ କର୍ତ୍ତୃପକ୍ଷ ବଲୱନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।